ଲେଖାଯାଇଥିବା ଏକ ପୁସ୍ତକକୁ ଆମେ ପୁନଃସ୍ମରଣ କରୁଛୁ, ପୁନଃ ଉଦ୍ଧାର କରୁଛୁ। ଇଏ ବି ଗୋଟେ ରେନାସା। ପ୍ରକୃତରେ ମୋର ପୂର୍ବବର୍ତ୍ତୀ ବକ୍ତା ଜନ୍ମେଜୟ ଭାଇ ଖୁବ୍ ସୁନ୍ଦର ଭାବରେ ରେନାସା ଶବ୍ଦର ବ୍ୟାଖ୍ୟା କରିଛନ୍ତି। ରେନାସା ଗୋଟେ ସର୍ବବ୍ୟାପକ ଶବ୍ଦ। ଯେତେବେଳେ କୌଣସି ଜାତିର ପୁନରୁତ୍ଥାନ ହୁଏ, ଯାହାକୁ ଆମେ ତାକୁ ରେସରେକ୍ସନ କହୁଛୁ, ତାକୁ ରିସର୍ଜେନ୍ସ କହୁଛୁ, ସେ ଶୋଇ ପଡ଼ିଥିବ, ସେ ଉଠିବ ସେ ଜାତି। ସବୁ ଦେଶରେ ସେଇ ଗୋଟେ ପର୍ବ ଆସେ ଯେତେବେଳେ ଇତିହାସ ତାର କଡ଼ ଲେଉଟାଏ। ତାକୁ ଆମେ ଇଂରାଜୀରେ କହୁଛୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ମୋଡ଼ ବଦଳାଉଛି ଗୋଟେ ଘଟଣା, ଗୋଟେ ସମୟ, ଗୋଟେ ଦେଶ। ଏଇ ଯୋଉ କାଳଖଣ୍ଡ, ସେଇଟାକୁ ଆମେ ନେଉଛୁ। ଆମେ ନିଜେ ପିଲାବେଳେ ଆଶ୍ଚର୍ଯ୍ୟ ହେଉଥିଲେ, ଆପଣ ଯୋଉମାନଙ୍କ ଜୀବନୀ, ଯୋଉ ମହାପୁରୁଷମାନଙ୍କ ବିଷୟରେ ଆମେ ପଢ଼ନ୍ତି, ଭାରତବର୍ଷରେ ସେଭଳି ଏକ ପରମ୍ପରା ରହିଛି ପୂଜ୍ୟ ପୂଜାର। କୌଣସି ମହାପୁରୁଷଙ୍କ ଜୀବନୀ ପଢ଼ନ୍ତୁ, ତାଙ୍କ ଜନ୍ମ ଗୁଡ଼ାକ ସାଧାରଣତଃ ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ହିଁ ଘଟିଥିଲା। ତ ସେଇଟା ଏ 1850ରୁ 1920 ଭିତରେ କ'ଣ ଏପରି ଗୋଟେ ସମୟ ଥିଲା, ଭାରତ ମାତା କେବଳ ସୁଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଉଥିଲା, ଯେଉଁମାନେ ଏଭଳି ଏକ ବିଶାଳ ପରିକଳ୍ପନା କରିଛନ୍ତି ସାମାଜିକ ପୁନରୁତ୍ଥାନର? ଆଉ ଯେତେବେଳେ ସାମାଜିକ ପୁନରୁତ୍ଥାନ ହୁଏ, ସେ ତ ଗୋଟିଏ ଦିଗରେ ହୁଏ ନାହିଁ, କେବଳ ସାମାଜିକ କି ରାଜନୈତିକ ଆନ୍ଦୋଳନ ଦ୍ୱାରା ହେଉନାହିଁ। ସେ କଥା ଉଠି ସାରିଛି। ମୁଁ ସେ କଥାଟିକୁ ଆଉ ଥରେ ଆପଣଙ୍କୁ ପୁନର୍ବାର କହିବାକୁ ଚାହୁଁଛି। କେଉଁମାନେ ସାମାଜିକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ତତ୍କାଳୀନ ସମୟରେ କେଉଁମାନେ ରାଜନୈତିକ ଆନ୍ଦୋଳନ ଭିତରେ ଥିଲେ, କିନ୍ତୁ ଯେଉଁ ନେତୃତ୍ୱକୁ ପୁନରୁତ୍ଥାନର, ରେସରେକ୍ସନର ଯେଉଁ ନେତୃତ୍ୱକୁ ସାଧାରଣତଃ ମଣିଷ ଭୁଲିଯାଏ, ଗୋଟେ ଜାତି ଭୁଲିଯାଏ, ପ୍ରଭୁ ଶ୍ରୀ ଅରବିନ୍ଦ ସେଇମାନଙ୍କର ଉଲ୍ଲେଖ କରିଛନ୍ତି ତାଙ୍କ ବହିରେ। ଆମେ ଯେଉଁ ପ୍ରବନ୍ଧଟି ପଢୁଛୁ, ଇଣ୍ଡିଆନ ରେନେସାଁ ପାର୍ଟ 3, ସେଥିରେ କୁହାଯାଉଛି ଯେଉଁମାନେ ସାହିତ୍ୟରେ ନେତୃତ୍ୱ ନେଇଥିଲେ, ଯେଉଁମାନେ କବିତାରେ ନେତୃତ୍ୱ ନେଇଥିଲେ, ଯେଉଁମାନେ ପ୍ରତିମା ବିଜ୍ଞାନ, ଆଇକୋନୋଗ୍ରାଫି ଯାହାକୁ କହୁଛୁ, ମୂର୍ତ୍ତି ଗଢ଼ିବାର ଯେଉଁ କଳା, ସ୍ଥାପତ୍ୟର, ଏବଂ ଯେଉଁମାନେ ସୌଖିନ କଳାର ନେତୃତ୍ୱ ନେଇଥିଲେ, ସେଇମାନଙ୍କ କଥା ପ୍ରଭୁ ଲେଖିଛନ୍ତି, ବିଜ୍ଞାନର କଥା ବି ଲେଖିଛନ୍ତି। ତେଣୁ ଇଏ ଗୋଟେ ସର୍ବବ୍ୟାପକ ବିଷୟ। କେବଳ ଜଣେ ବ୍ୟକ୍ତି ବା ଗୋଟିଏ ଦେଶ କୌଣସି ଗୋଟିଏ ଆୟାମରେ, ଗୋଟିଏ ଆସ୍ପେକ୍ଟ ଉପରେ ପ୍ରକୃତରେ କିଛି ଉତ୍ଥାନ କରେ ନାହିଁ। ଉତ୍ଥାନ ଏକ ସର୍ବସ୍ପର୍ଶୀ ବିଷୟ। ଏହି ପ୍ରବନ୍ଧ ପଢ଼ିଲା ବେଳେ ମୋ ମନରେ ବି ଗୋଟେ ପ୍ରଶ୍ନ ଉଠିଥିଲା। ଏଇ ତିନୋଟି ଯୋଉ ପାରାଗ୍ରାଫ ମୁଁ ଆଲୋଚନା କରିବାକୁ ଯାଉଛି, ସେଥିରେ ପ୍ରଭୁ ଶ୍ରୀ ଅରବିନ୍ଦ ତିନି ଜଣ ବ୍ୟକ୍ତିଙ୍କର ନାଁ ଲେଖିଛନ୍ତି। ଜଣେ ହେଉଛନ୍ତି ଟ୍ରାଭାଙ୍କୋର, ଅର୍ଥାତ୍ କେରଳ ରାଜବଂଶ ସହିତ ଜଡ଼ିତ ଜଣେ ବିଶେଷ ବ୍ୟକ୍ତିତ୍ୱ, ଯେ ଆର୍ଟରେ ଏତେ ବେଶୀ ନାଁ କରିଥିଲେ, ସେ ହେଉଛନ୍ତି ରାଜା ରବି ବର୍ମା। ଆଉ ଜଣଙ୍କ ପ୍ରତି ଯାହାଙ୍କର ଖୁବ୍ ସମ୍ମାନ ରହିଥିଲା ପ୍ରଭୁଙ୍କର, ସେ ହେଉଛନ୍ତି ବଙ୍କିମ ଚନ୍ଦ୍ର, ଆନନ୍ଦ ମଠ ଉପନ୍ୟାସର ଯେ ଲେଖକ, ଦେବୀ ଚୌଧୁରାଣୀ ଉପନ୍ୟାସର ଯେ ଲେଖକ, ଯିଏ ବନ୍ଦେ ମାତରମ ଗୀତ ଲେଖିଛନ୍ତି ଏବଂ ବନ୍ଦେ ମାତରମ ଗୀତକୁ ଯିଏ ସ୍ୱର ଦେଇଥିଲେ କବିଗୁରୁ ରବୀନ୍ଦ୍ରନାଥ, ତାଙ୍କ କଥା ବି ଲେଖିଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଲେଖାରେ ଗୋଟେ ଅନନ୍ୟତା ଅଛି। ବ୍ୟକ୍ତିକୁ ନେଇ ସେ କେବେ ବେଶୀ ଆଲୋଚନା କରନ୍ତି, କିନ୍ତୁ ଏଇ ଯୋଉ ବହିଟି, ଯୋଉ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର, ସେଥିରେ ଅନେକ ପ୍ରବନ୍ଧରେ ଅନେକ ବ୍ୟକ୍ତିଙ୍କର କଥା ଉଲ୍ଲେଖ କରାଯାଇଛି। ଏଇଠି ଉଲ୍ଲେଖ କରିବାର ଏକ ବିଶେଷ କାରଣ ମଧ୍ୟ ରହିଛି। କାରଣ ସେ ଯୋଉ କହୁଛନ୍ତି, ଗୋଟେ ନୂଆ ସାହିତ୍ୟ ଭାରତବର୍ଷରେ ଆରମ୍ଭ ହେଇସାରିଥିଲା ଯେତେବେଳେ ଏଇ ପ୍ରବନ୍ଧ ଲେଖାଯାଉଥିଲା, ଅର୍ଥାତ୍ ବିଂଶ ଶତାବ୍ଦୀର ଆଦ୍ୟ ଭାଗକୁ, 1920 ବେଳକୁ। ସେତେବେଳେ ଜଣେ ମୂର୍ଧନ୍ୟ ବ୍ୟକ୍ତିତ୍ୱ ଛିଡ଼ା ହେଇଛନ୍ତି ସମଗ୍ର ବିଶ୍ୱ ଆଗରେ, ଯାହାଙ୍କୁ ନୋବେଲ ପ୍ରାଇଜ ଦିଆଯାଇଛି ସାହିତ୍ୟରେ।
ରବୀନ୍ଦ୍ରନାଥ। ଏବଂ ରବୀନ୍ଦ୍ରନାଥଙ୍କର ସାହିତ୍ୟର ପ୍ରଭାବ ଭିତରୁ ମୁକ୍ତ ହେବା ପାଇଁ ବଙ୍ଗଳାରେ ଗୋଟେ ଆନ୍ଦୋଳନ ବି ହେଉଛି ଜୀବନାନନ୍ଦଙ୍କ ସମୟରେ। ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ତାଙ୍କ ପ୍ରଭାବରୁ ବଙ୍ଗଳା ସାହିତ୍ୟକୁ ମୁକ୍ତ କରିବାକୁ ଚେଷ୍ଟା କରିଛନ୍ତି। ସେ ପ୍ରଭାବ ଏତେ ଶକ୍ତିଶାଳୀ ଥିଲା। କାହିଁକି ଥିଲା, ତାର କାରଣ ବି ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି ଯେ ଗୋଟେ ପିରିୟଡ଼ ଅଫ ଫରେନ୍ ଇନଫ୍ଲୁଏନ୍ସ ଆରମ୍ଭ ହୋଇଯାଇଥିଲା, ନୁହେଁ କି? ସେତେବେଳକୁ ଅନେକ ବ୍ୟକ୍ତିତ୍ୱ ଥିଲେ ଯେଉଁମାନେ ବିଦେଶରେ ପାଠ ବି ପଢ଼ିଥିଲେ। ନିଜେ ଶ୍ରୀ ଅରବିନ୍ଦ ବିଦେଶରେ ପାଠ ପଢ଼ିଛନ୍ତି। ଆଉ ଅନେକ ବ୍ୟକ୍ତିତ୍ୱ ଥିଲେ ଯେଉଁମାନଙ୍କ କଥା ବି ଆଲୋଚନା କରାଯାଉଛି। କବିଗୁରୁ ଅନେକ ବାର ବିଦେଶ ଯାଉଥିଲେ, ତାଙ୍କର ଅନୁଷ୍ଠାନକୁ ଅନେକ ବୈଦେଶିକ ଛାତ୍ରମାନେ ଆସୁଥିଲେ। ତେଣୁ ସେମାନେ ସବୁ ବିଶ୍ୱ ଦୃଷ୍ଟି ଥିବା ଗୋଟେ, ଯାହାକୁ କୁହନ୍ତି ଗୋଟେ ମାଗ୍ନାନିମିଟି ଥିବା, ଗୋଟେ ବିଶାଳ ହୃଦୟ ରହିଥିବା ଗୋଟେ ଜଣେ ଜଣେ କଲସସ୍, ପ୍ରକାଣ୍ଡ ମଣିଷ। ଆମ ଓଡ଼ିଶାରେ ଚିତ୍ତ ଭାଇ ଏଇ ବିଶ୍ୱ ଦୃଷ୍ଟି, ବିଶ୍ୱ ଗବାକ୍ଷ, ଏଇ କଥାଟିକୁ ସେ ସବୁବେଳେ କହନ୍ତି, ବିଶ୍ୱକୁ ଗବାକ୍ଷ। ଯିଏ ବିଶ୍ୱର ବହୁ ଭାଷାକୁ ଜାଣିଥିଲେ, ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଯିଏ ବିଶ୍ୱର ବହୁ ଭାଷାକୁ ଜାଣିଥିଲେ। ନହେଲେ ଇଣ୍ଡିଆନ ରିନାସା ଭଳି ଏତେ ବଡ଼ କଥାଟି ଏତେ ସୁନ୍ଦର ଭାବରେ ତାଙ୍କ ଶବ୍ଦାବଳୀରେ ଆଜି ଆମ ଗହଣକୁ ଆସିପାରିନଥାନ୍ତା, ଆମ ସମ୍ମୁଖକୁ ଆସିପାରିନଥାନ୍ତା। ବହୁ ଦିନ ଧରି ଭାରତ ଜାତି, ମୁଁ ଉପନିଷଦ ବେଦର ସମୟ କଥା କହୁନାହିଁ, ବ୍ରାହ୍ମଣ ଆରଣ୍ୟକର ଋଷି ଯୁଗର ସେ ଯୋଉ ଏଜ୍ ଅଫ୍ ଇଣ୍ଟ୍ୟୁସନ ରହିଥିଲା ସେଇ କଥାଟି କହୁନାହିଁ, କାରଣ ତାପରେ ଯୋଉ ମଧ୍ୟ ଯୁଗଟି ଆସିଛି ଯୋଉଥିରେ ଭାରତ କେବଳ ଅଣ୍ଡାଳି ହେଇଛି ଅନ୍ଧାରରେ, ଗ୍ରୋପିଂ, ଇନଡିସିସିଭ, ତା ପାଖରେ କୌଣସି ନିର୍ଣ୍ଣୟ ନେବାର ଶକ୍ତି ନାହିଁ। ଆପଣ 1893 ଚିକାଗୋ ବକ୍ତୃତା ଆଜି କାହିଁକି ଭାରତୀୟମାନେ ମନେ ରଖିଛନ୍ତି, କାହିଁକି ପୃଥିବୀ ମନେ ରଖିଛି, କାହିଁକି ରୋମାରୋଲାଙ୍କୁ ସେ କଥା ଉଲ୍ଲେଖ କରିବାକୁ ପଡ଼ିଲା? ଭାଇ କହୁଥିଲେ ରାମକୃଷ୍ଣ ପରମହଂସଙ୍କର କଥା, ବିବେକାନନ୍ଦଙ୍କର କଣ କଲେ କି ସେ ଯୋଉ ଜାତି ନିଜର ପରିଚୟ ଅସ୍ମିତା ହରାଇ ଦେଇଥିଲା, ତା ପାଖରେ ଯେ ଗୋଟେ କିଛି ଅଛି, ତାର ଏକ ଆତ୍ମପରିଚୟ ଅଛି, ସେଲ୍ଫ ଡିସ୍କଭରି, ଏଇ ଶବ୍ଦଟିକୁ ଶ୍ରୀ ଅରବିନ୍ଦ ବ୍ୟବହାର କରୁଛନ୍ତି। ସେ ସେଲ୍ଫ ଡିସ୍କଭରି, ନିଜକୁ ଆବିଷ୍କାର କରିବାର ଗୋଟେ ପରମ କଥାକୁ ସେ ସମ୍ଭବ କରିଥିଲେ ଯେ ଭାରତୀୟ ଜାତି ପାଖରେ, ମହାଜାତି ପାଖରେ ଏପରି କିଛି ଅଛି ଯେଉଁଟାକୁ ନେଇକି ସେ ଗର୍ବ କରିପାରିବ, ଏକ ଅସ୍ମିତା ତିଆରି କରିପାରିବ, ଏକ ଜାତୀୟତା ବୋଧକୁ ତିଆରି କରିପାରିବ, ଗୋଟିଏ ଜାତୀୟ ଜୀବନ ବଞ୍ଚିବାର ଉତ୍ସାହ ଦେଖେଇ ପାରିବ, ଆଶାଟିଏ ଦେଖେଇ ପାରିବ। ସେଇ ଆଶା ଗୁଡ଼ିକ ସେଇଠି ଝଙ୍କୃତ ହେଇଥିଲା ଆମେରିକାର ଭୂମିରେ, ଚିକାଗୋ ସହରରେ। ଏବଂ ସେ କହୁଛନ୍ତି, ରାଜା ରବି ବର୍ମାଙ୍କର ଆର୍ଟ କଥା ଲେଖୁଛନ୍ତି, ସେଇ ପାରାଗ୍ରାଫଟିରେ ଲେଖୁଛନ୍ତି ଯେ ହୁଏତ ଆଉ ଗୋଟେ କ୍ଲିୟରର ପସିବିଲିଟି ଅଫ ଲାଇଟ୍ ଥିଲା, ସମ୍ଭାବନା, ଆଉ ଗୋଟେ ସମ୍ଭାବନା ଥିଲା, କିନ୍ତୁ ସେ ସମ୍ଭାବନାଟିକୁ କିପରି ଭାବରେ ଗୋଟେ ଅତି ମାତ୍ରାରେ ଯୋଉ ପ୍ରଭାବଟି ଆସିଛି ପାଶ୍ଚାତ୍ୟରୁ, ଆପଣ ଯଦି ସବୁ ନେଟ୍ରେ ମିଳୁଛି, ଆପଣ ଦେଖିଦେଇପାରିବେ ରାଜା ରବି ବର୍ମାଙ୍କର ସବୁ ଆର୍ଟ ଗୁଡ଼ିକ ମିଳୁଛି। ଯୋଉଠି ଶକୁନ୍ତଳାଙ୍କର ଆର୍ଟ ବି ସେ କରିଛନ୍ତି। ଶକୁନ୍ତଳା ଚିଠି ଲେଖୁଛନ୍ତି ଦୁଷ୍ମନ୍ତଙ୍କ ପାଖକୁ, ସେ ଚିଠି ଲେଖିଲା ବେଳେ ଗୋଟେ ଝିଅଟିଏ ବସିଛି ଗୋଟେ ହତାଶାର ମୁହୂର୍ତ୍ତରେ, ସେ ଆର୍ଟ ବି ସେ କରିଛନ୍ତି। କିନ୍ତୁ ଯୋଉ ଚିହ୍ନ ଗୁଡ଼ିକ ରହିଛି ସେଥିରେ ଭାରତୀୟ ଆଧ୍ୟାତ୍ମିକତାର ଗୋଟିଏ ସୁସ୍ପଷ୍ଟ ଚିହ୍ନ ନାହିଁ ବୋଲି ପ୍ରଭୁ ଗୋଟେ ମନ୍ଦ୍ର, ଯାହାକୁ କୁହନ୍ତି ଗୋଟେ ଛୋଟିଆ ଅଭିଯୋଗଟେ କରିଛନ୍ତି। ଛାଡ଼ିଦିଅ, ଆମେ ସେଇ ଆଲୋଚନା ଭିତରକୁ ଯିବା। ସେ ପୁଣି ସେ କଥା ବି କହୁଛନ୍ତି, ଗୋଟେ ପ୍ଲାଷ୍ଟିକ ଆର୍ଟର ମୂର୍ତ୍ତି ତିଆରି ବା ପ୍ରତିମା ତିଆରିର ଯୋଉ କଳା ରହିଛି, ସେ କଳାର ଗୋଟେ ଲିମିଟେସନ ଅଛି, ସେଟା ଗୋଟିଏ ସଂକୀର୍ଣ୍ଣତା ରହିଛି, ସେଠି ଇଣ୍ଟେନ୍ସ ରେଞ୍ଜ, ତାର ପରିସରଟି ଭାରି ସୀମିତ, ଆପଣ ତା ଭିତରୁ ବାହାରି ପାରିବେନି। କାରଣ ପ୍ରତ୍ୟେକ କଳାକାର ଜାଣନ୍ତି ସେମାନଙ୍କ ପାଖରେ ଗୋଟେ ଗ୍ରାମାର ଅଛି। ମାନେ ଯୋଉମାନେ ଓଡ଼ିଶାରେ ହଉ କି ବାହାରେ ବି ହଉ, ଆମେ ଭାବୁଥିବା ଗୋଟେ କଳାଟା ବୋଧେ କିଛି ଆର୍ବିଟ୍ରାରଲି ତିଆରି ହେଇଯିବ, କିନ୍ତୁ ସେପରି ନୁହେଁ। ଆଧୁନିକ କବିତା ଯାହାକୁ ନେଇ ଜନମାନସରେ ଏତେ ଅଭିଯୋଗ ବି ଅଛି ଯେ ଏମାନେ କଣ ଲେଖୁଛନ୍ତି ଦୁର୍ବୋଧ୍ୟ, କିଛି ବୁଝାନି, କିଛି ସୂତ୍ର ନାହିଁ, ନିୟମ ନାହିଁ, କିନ୍ତୁ ତାର ଭିତରେ ବି ମିଟର ଅଛି, ଛନ୍ଦ ଅଛି।
ତାର ବି ଗୋଟେ ଗ୍ରାମାର ଅଛି। ମଡର୍ଣ୍ଣ ଆର୍ଟରେ ଗ୍ରାମାର ନାହିଁ। ସେଇ କଥାଟିକୁ ପ୍ରଭୁ ଉଲ୍ଲେଖ କରି କହୁଛନ୍ତି ଯେ ଏଇ ଯୋଉ ଯେତେବେଳେ ତାରଲ୍ୟ ଭିତରକୁ କବିତା ପ୍ରବେଶ କରେ, କଳା ପ୍ରବେଶ କରେ, ଫ୍ଲୁଇଡ, ଗୋଟେ ବୈଚିତ୍ର୍ୟ ଭିତରକୁ କଳା ପ୍ରବେଶ କରେ, ଗୋଟିଏ ସାହିତ୍ୟ ପ୍ରବେଶ କରେ, ସିଏ କ'ଣ କରେ ନା ନିଜ ଆତ୍ମାର ସମ୍ଭାରର, ଆତ୍ମା ଭିତରେ ଯେଉଁ ଉତ୍ସାହର, ଯେଉଁ ସ୍ୱେଚ୍ଛାକୃତ ନିର୍ବାଚନଟିକୁ ସେ ବାଛେ। ଏବଂ ଏଇ କଥାଟିକୁ ବଙ୍ଗଳାର ଆର୍ଟିଷ୍ଟ ମାନେ କରିଛନ୍ତି ବୋଲି ପ୍ରଭୁ ନିଜେ ଦେଖୁଥିଲେ। ବଙ୍ଗଳା ସମ୍ପର୍କରେ କାହାଙ୍କର କ'ଣ କ'ଣ ମତ ରହିଛି, ଭିନ୍ନ ମତ ରହିବା ସ୍ୱାଭାବିକ। କିନ୍ତୁ ଆମେ ଶୁଣିଛୁ ଯେ ଗୋଖଲେଜୀ ଭାରତୀୟ ରାଜନୀତିରେ ଜଣେ ବିଶାଳ ପୁରୁଷ, ସେ ଗୋଟେ ଅଦ୍ଭୁତ କଥା କହିଥିଲେ, ପରେ ତାଙ୍କୁ ନେଇ ବହୁତ ଆଲୋଚନା ବି ହେଲା। ସେ କହିଲେ, "What Bengal thinks today, India thinks tomorrow." ମୁଁ କୌଣସି ପକ୍ଷପାତ ନେଉନାହିଁ ଓଡ଼ିଆ ସାହିତ୍ୟ ପ୍ରତି ବା ଅନ୍ୟ କୌଣସି ପ୍ରାନ୍ତୀୟ ସାହିତ୍ୟ ପ୍ରତି ମୋର ଗଭୀର ସମ୍ମାନ ରହିଛି। କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି, ଯେମିତି ଇଂଲଣ୍ଡର ଆଉ ଲେଖକ ନାହାନ୍ତି, କିନ୍ତୁ ଜଣେ ସେକ୍ସପିୟର ଆଉ ଥରେ ତିଆରି ହେଇପାରିବ। ଭାରତବର୍ଷରେ ଆହୁରି ହଜାରେ ସାହିତ୍ୟିକ କବି ଆସିପାରନ୍ତି, କିନ୍ତୁ ଜଣେ ରବୀନ୍ଦ୍ରନାଥ ତିଆରି ହେବା ସମ୍ଭବ ନୁହେଁ, କି ଗୋଟେ କାଜୀ ନଜରୁଲ ଇସଲାମ ତିଆରି ହେବା ସମ୍ଭବ ନୁହେଁ। ମୁଁ ଦେଖୁଥିଲି ଯେ ବଙ୍ଗଳାରେ ଶ୍ରୀ ଅରବିନ୍ଦଙ୍କର ସମସାମୟିକ କେଉଁମାନେ ଥିଲେ, ଯେଉଁମାନେ ପ୍ରଭୁଙ୍କୁ ଏଇଭଳି ଗୋଟେ ପ୍ରବନ୍ଧ ଲେଖିବା ପାଇଁ ଅନ୍ତତଃ ତାଙ୍କ ମନରେ ଏଇସବୁ ନାଁ ଗୁଡ଼ିକ ଆସିଥିଲା। ଆପଣ ଦେଖିବେ, କବିତାରେ ତ ରବୀନ୍ଦ୍ରନାଥ ଥିଲେ, କାଜୀ ନଜରୁଲ ଇସଲାମ ଥିଲେ ସେଇ ସମୟରେ। ଲିଟରେଚରରେ ଆମେ ବଙ୍କିମ ଚନ୍ଦ୍ର, ଶରତ ଚନ୍ଦ୍ର, କେତେ ନାଁ ବି ଆସିପାରିବ। ଆର୍ଟରେ ଅବନୀନ୍ଦ୍ର ନାଥ ଟାଗୋର, ନନ୍ଦଲାଲ ବୋଷ, ଯାମିନୀ ରାୟ। ବିଜ୍ଞାନରେ ଜଗଦୀଶ ଚନ୍ଦ୍ର ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, ମେଘନାଥ ସାହା, ସତ୍ୟେନ୍ଦ୍ରନାଥ ବୋଷ, ଏମିତି ବହୁ ବ୍ୟକ୍ତିତ୍ୱ। ମୁଁ କେବଳ ଏଇ ଚାରୋଟି ଦିଗ ନେଇ। କିନ୍ତୁ ପ୍ରଭୁ ଏଇ ଯୋଉ ତିନୋଟି ପାରାଗ୍ରାଫ ଭିତରେ ଯେତେ ଆର୍ଟ ଆଉ ଲିଟରେଚର, ବିଶେଷ କରି ପୋଏଟ୍ରି, ଏଇ ତିନୋଟିକୁ କନଫାଇନ୍ କରିଛନ୍ତି। ମୁଁ ତାର ଭିତରେ ମୋ ଆଲୋଚନାଟି କେନ୍ଦ୍ରିତ କରିବାକୁ ଚାହୁଁଛି ଯେ ସେମାନେ କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କବିତା କ୍ଷେତ୍ରରେ ଅନେକ ଆଙ୍ଗିକତାର ପରିବର୍ତ୍ତନ କଲେ। ଫର୍ମ ଗୁଡ଼ିକର ଆଙ୍ଗିକତା ବଦଳିଲା। କାରଣ ଆପଣ କହିବେନି ସାରଳା ଦାସ ଯେମିତି କବିତା ଲେଖିଥିଲେ, ଫକୀରମୋହନ ସେମିତି କବିତା ଲେଖିଛନ୍ତି ବା ପରବର୍ତ୍ତୀ ସମୟରେ ରମାକାନ୍ତ ରଥ ସେମିତି କବିତା ଲେଖିଛନ୍ତି। ଆମେ କହିପାରିବାନି ବଙ୍କିମଚନ୍ଦ୍ର ଯୋଉ ପ୍ରକାର ସାହିତ୍ୟର ଗଦ୍ୟ ଶୈଳୀ ବ୍ୟବହାର କରିଛନ୍ତି, ସେଇ ଗଦ୍ୟ ଶୈଳୀଟି ଆଜି ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ବ୍ୟବହାର କରୁଛନ୍ତି। ଶୈଳୀ ସବୁବେଳେ ପରିବର୍ତ୍ତନ ହୁଏ। କାହିଁକି ଘଟିଲା ନା ଯୋଉଠି ଘଟିଲା ତା ହେଉଛି ବୈଦେଶିକ ପ୍ରଭାବ। କାରଣ ଏକରେ ଇଂରେଜମାନେ ଆମକୁ ଶାସନ କଲେ, ଆମ ପିଲାମାନେ ବାହାରେ ପାଠ ପଢିବାକୁ ଗଲେ ସେଇ ସମୟରେ, ବା ସେଇ ସମୟରେ ଯୋଉ ମେଡିଆ, ସେଇଟା ଏତେ ବ୍ୟାପକ ଭାବରେ ହୁଏତ ମେଡିଆ ନଥିଲା, କିନ୍ତୁ ଖବରକାଗଜ ତ ଥିଲା, ପତ୍ରପତ୍ରିକା ତ ଥିଲା। ସେଇମାନେ ସେଇ ଦେଶର ଖବରକୁ ଏଇ ଦେଶକୁ ଆଣିଛନ୍ତି ବା ଏଇ ଦେଶର ଖବର ସେଇ ଦେଶକୁ ଯାଇଛି, ଯୋଉ କଥାଟି ମେଡିଆ ମାନେ ବହୁତ ଗମ୍ଭୀରତାର ସହ କାମଟି କରୁଥିଲେ, ଯୋଉଟା ଆଜି ତାରିଖରେ କରୁନାହାନ୍ତି। ଆଜି ତାରିଖରେ they forgotten the role. କଣ କରେ ମେଡିଆ ସେ କଥାଟି ତାକୁ ଆଉ ଜଣା ପଡୁନି। କାରଣ ଦେଖିବେ, ଆଜି ତାରିଖରେ ଯଦି ଅତି ଉଚ୍ଚାଙ୍ଗ ସାହିତ୍ୟ ପତ୍ରିକା ଭାରତବର୍ଷରେ ଯଦି ଖୋଜିବେ, ଇଂରାଜୀ ସାହିତ୍ୟରେ ଯେଉଁମାନେ ଭାରତବର୍ଷର ସାହିତ୍ୟକୁ ବିଦେଶକୁ ନେଉଛନ୍ତି, ଆପଣ ପାଇବେନି ଖୋଜିକି। ହୁଏତ ସରକାରୀ ସ୍ତରରେ ଗୋଟେ ଦିଟା ପତ୍ରିକା ରହୁଛି, କିନ୍ତୁ ବେସରକାରୀ ସ୍ତରରେ ସେ ପତ୍ରିକା ଚାଲୁନାହିଁ। ଅଲଗା ପ୍ରସଙ୍ଗ, ଆମେ ସେଠିକି ଯିବାନି। ପ୍ରଭୁ କହୁଛନ୍ତି, ଏ ଯୋଉ lines, colours, rhythms, embodiment, form, style, meters, ଯୋଉ ଯୋଉ ଜାଗାରେ ସାହିତ୍ୟର ଆଙ୍ଗିକ ପରିବର୍ତ୍ତନ ସବୁ ହେଲା, ସେଇ ପରିବର୍ତ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବହନ କରି ଚାଲିଲା। ସେଟା ହଉଛି, this is the eternal motive of Indian art. ଭାରତୀୟ କଳାର ତାହା ଥିଲା ଏକ ଶାଶ୍ୱତ ଉଦ୍ଦେଶ୍ୟ ଯେ ଏଠି ଏସିମିଲେସନ ହେଇଯାଏ, ଯୋଉ କଥାଟିକୁ ଆମେ ଅତି ସୂକ୍ଷ୍ମ ଭାବରେ ବୁଝିବାକୁ ପଡ଼ିବ। ବୈଦେଶିକ ପ୍ରଭାବ ଆସିଛି, କିନ୍ତୁ ସେଗୁଡ଼ିକ ସବୁ ଇଣ୍ଡିଆନାଇଜ ହେଇଯାଇଛନ୍ତି।
କାରଣ ଭାରତବର୍ଷର ଏଇ ଯୋଉ ବିସ୍ମୟ ପ୍ରତିଭା ମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ବିଶ୍ୱ ସାହିତ୍ୟକୁ ଅଧ୍ୟୟନ କରିଛନ୍ତି। ବିଶ୍ୱ ଜଗତର ଯୋଉ କଳା ରାଜ୍ୟରେ ଯୋଉ ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନକୁ ସେମାନେ ଜାଣନ୍ତି। କିନ୍ତୁ ନିଜ ମାଟିର ବାସ୍ନାର କବିତା, ନିଜ ମାଟିର କଥାକୁ ସେମାନେ ଲେଖିଛନ୍ତି। ତେଣୁ ସେଠି ସାହିତ୍ୟ ହଉ, କଳା ହଉ, କବିତା ହଉ, ସେମାନେ ଖବର ରଖିଛନ୍ତି ବିଶ୍ୱର, କିନ୍ତୁ ତାକୁ ଇଣ୍ଡିଆନାଇଜ କରାଯାଇଛି, କାରଣ ସେହା ହିଁ ଥିଲା ଭାରତୀୟ କଳାର eternal motif, but applied in a new way. ଏଇଟା ପ୍ରୟୋଗ କରାଯାଇଛି ଗୋଟେ ନୂତନ ବାଟରେ। ଏବଂ ପୁଣି ପ୍ରଭୁ କହୁଛନ୍ତି, this art is a true new creation. ଆମେ ନ୍ୟୁ କ୍ରିଏସନ କଥା ଆଜି ବି ଆଲୋଚନା କରୁଛୁ। ଏବେ ନବସୃଷ୍ଟିର ନିର୍ମାଣ ପଛରେ କଳା ସାହିତ୍ୟର ଯୋଉ ଭୂମିକା ରହିଛି, କବିତାର ଯୋଉ ଭୂମିକା ରହିଛି, ସେଇଟା କ'ଣ ଆମେ ମନା କରିଦେଇପାରିବା? ମୁଁ ଜାଣିନାହିଁ ପୃଥିବୀର ଅନ୍ୟ ଦେଶମାନଙ୍କର ଅବସ୍ଥା କ'ଣ, କିନ୍ତୁ ଆମେ ସାହିତ୍ୟକୁ ନେଇ ବଞ୍ଚୁ। ବଳରାମ ଦାସ କେବେ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଆମେ ଲକ୍ଷ୍ମୀ ପୁରାଣ ଭିତରେ ଅଛୁ। ମହାଭାରତ ରାମାୟଣ ଭିତରେ ଆମେ ବାହାରି ପାରିଛୁ କି? ଆମେ କହୁଛୁ ଆମେ ସାହିତ୍ୟ ଠାରୁ ଦୂରେଇ ଯାଉଛୁ, ଗୋଟେ ମିଛ ଅଭିଯୋଗ। ସାହିତ୍ୟକୁ ଯଦି ଗୋଟେ ଜାତି ବଞ୍ଚୁଥାଏ, ତାର ସମଗ୍ର ସଂସ୍କୃତି, ସଭ୍ୟତା, ଧର୍ମ, ତାର ସମସ୍ତ ଆଚରଣ, ସାମାଜିକ ଆଚରଣ ଗୁଡ଼ିକ ସାହିତ୍ୟ ଆଧାରିତ। ସାହିତ୍ୟ ତାପରେ ଖୁବ ପ୍ରଭାବ ପକାଏ। ଏବଂ ପ୍ରଭୁ ସେଇ କଥାଟି କହୁଛନ୍ତି ଯେ this art is a true creation and we may expect that the artistic mind of the rest of India will follow through the gate thus opened. ମୁଁ ଯୋଉ ଗୋଖଲେଙ୍କ କଥାରେ କହୁଥିଲି ନା, ଯେ ବେଙ୍ଗଲର ଲୋକମାନେ ଏଟା ଆରମ୍ଭ କଲେ, ରେଷ୍ଟ ଅଫ ଇଣ୍ଡିଆ ତାକୁ ଫଲୋ କରିବ। ମୁଁ ଜାଣିନାହିଁ ଇତିହାସ ସେହିପରି ହିଁ ନିର୍ମିତ ହେଇଛି, କାହିଁକି ହେଇଛି, କିପରି ହେଇଛି, କିଏ କରିଛନ୍ତି, କିଏ ଦାୟୀ, କିଏ ତାର ପ୍ରକୃତରେ ସାବାସୀ ନେବେ ମୁଁ ଜାଣିନାହିଁ। କାହାକୁ ଦାୟୀ କରାଯିବ, କାହାକୁ ମାନେ ଗୌରବ ଦିଆଯିବ ମୁଁ ଜାଣିନାହିଁ, କିନ୍ତୁ ତାହା ହିଁ ଘଟିଛି। ପ୍ରଥମେ ଯଦି କଳା ଜଗତରେ, ସାହିତ୍ୟ ଜଗତରେ କିଛି ରେନାସା ଆସିଛି, ତାହେଲେ ଆମେ ବଙ୍କିମଚନ୍ଦ୍ରଙ୍କୁ କାହିଁକି ନ ନେବା? ଯେ ଯିଏ ପ୍ରୋଜ ରାଇଟିଂର ଏତେ ବଡ଼, ଆପଣ ନିଜେ ଚିନ୍ତା କରୁନାହାନ୍ତି, ବନ୍ଦେ ମାତରମ ଆନ୍ଦୋଳନ ଲର୍ଡ କର୍ଜନ ଭାଗ କରିଦେଇ ଚାଲିଗଲେ ବେଙ୍ଗଲ, କଣ ଆଧାରରେ? ହିନ୍ଦୁ ମୁସଲମାନ, ଏତିକି ତ ରାଜନୀତି ଥିଲା। କିନ୍ତୁ ଯୋଉ ଆନ୍ଦୋଳନ ଛିଡ଼ା ହେଲା, ସେ ଆନ୍ଦୋଳନ ହଉଛି ବନ୍ଦେ ମାତରମ ଆନ୍ଦୋଳନ। ଆସିଲା କୋଉଠୁ? ସାହିତ୍ୟରୁ। କିଏ ଆଣିଲେ? ବଙ୍କିମଚନ୍ଦ୍ର। ବଙ୍କିମଚନ୍ଦ୍ର କଣ କହିଲେ? ଯେ ଯେଉଁମାନେ ସ୍ପିରିଚୁଆଲି ଏନରିଚ, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମୃଦ୍ଧ, ଯେଉଁମାନଙ୍କର ଚେତନା, ସେଇମାନେ ବି ସଂଗ୍ରାମକୁ ଯିବେ। ସେ ଆଉ ମଠରେ ରହିବେନି, ମନ୍ଦିରରେ ରହିବେନି। ତ ଶ୍ରୀ ଅରବିନ୍ଦ ସେଇ କଥା ହିଁ କଲେ। ଶ୍ରୀ ଅରବିନ୍ଦ ଭାରତ ମହାଜାତି ସମ୍ପର୍କରେ ଏକ ଜୀବନ୍ତ ଦେବୀ, ଜୀବନ୍ତ ପ୍ରତିମା ଭାବରେ ଯୋଉଟା ଗ୍ରହଣ କରିଛନ୍ତି, ସେ କଥାର ବକ୍ତବ୍ୟ ପୂର୍ବରୁ, ବହୁ ପୂର୍ବରୁ ବଙ୍କିମଚନ୍ଦ୍ର ଏ କଥାଟି କହିସାରିଛନ୍ତି ଯେ "Motherland is our only mother." ଇଏ ସ୍ୱର୍ଗଠାରୁ ବଡ଼। ଏଇ ଭାରତର ମା ହଉଛି ଆମଠାରୁ ସବୁ ଏକମାତ୍ର ମା ସିଏ। ଏବଂ ଏଇ ଭାବରେ ପ୍ରଭୁ ଏଇ ପ୍ରବନ୍ଧରେ କହିବାକୁ ଚାହିଁଛନ୍ତି, ଗୋଟେ ପିକୁଲିଆର ଟର୍ନ, ଗୋଟେ ବିଚିତ୍ର ମୋଡ଼, ଗୋଟେ ବିଚିତ୍ର ସ୍ୱର ପ୍ରକାଶିତ ପାଇଛି, ପ୍ରକାଶିତ ହୋଇଛି, given by the Calcutta painters, କଲିକତାର ଆର୍ଟିଷ୍ଟ ମାନଙ୍କ ଦ୍ୱାରା, to the temperament of Bengal, ବଙ୍ଗଳା ମାଟି ପାଇଁ, ବଙ୍ଗଳାର ମନୋଦଶାକୁ, ବଙ୍ଗଳାର ମନୋଭାବକୁ ନେଇ। କିନ୍ତୁ ସେଇଟା କ'ଣ ଗୋଟେ ଆମେ ରିଜନାଲିଜମ ଭିତରେ ଅଟକି ଯିବା, କ୍ଷେତ୍ରୀୟତା ଭିତରେ, ଗୋଟେ ଆଞ୍ଚଳିକତା ଭିତରେ ଆଜି ଯାହା ଘଟୁଛି, ପୁଣି ତ ପର ଘାଟି ପଡ଼ିବା? But India is great by the unity of our national coupled with rich diversity of our regional mind. ରହିଛି କ୍ଷେତ୍ରୀୟ ମନୋଭାବ, ରହିଛି ବିବିଧତା, କିନ୍ତୁ ତା ସାଙ୍ଗରେ ରହିଛି ଗୋଟେ ରିଚ୍ ଡାଇଭର୍ସିଟି, ଗୋଟେ ଅତି ଧନୀ ସମୃଦ୍ଧ ବିବିଧତା ସତ୍ତ୍ୱେ ରିଜନାଲ ମାଇଣ୍ଡ ଗୁଡ଼ିକ ରହିଛି, କିନ୍ତୁ ତା ଭିତରେ ରହିଛି ଗୋଟେ ୟୁନିଟି। କିଏ ଶ୍ରୀକୃଷ୍ଣଙ୍କୁ କହେ ଉତ୍ତରପ୍ରଦେଶର, କିଏ ଗଙ୍ଗା ନଦୀକୁ କହେ ବିହାରରେ ବହିଛି ବୋଲି, କିଏ ରାମଚନ୍ଦ୍ରକୁ କହେ ସେ ଅଯୋଧ୍ୟାରେ କନଫାଇଣ୍ଡ। ହିମାଚଳ ଠାରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ, ହିମାଳୟ ଠାରୁ ଆରମ୍ଭ କରିକି ସମସ୍ତେ ସେଇ ଗୋଟିଏ ବ୍ୟକ୍ତିତ୍ୱକୁ ଗ୍ରହଣ କରନ୍ତି। ରିଜନାଲିଜମ ଥାଇପାରେ, ଆଞ୍ଚଳିକ ଭାଷା ଥାଇପାରେ, ତେଣୁ ବଙ୍ଗଳାରେ ଯେଉଁ ପୁନରୁତ୍ଥାନଟି ଘଟିଲା, ରେନାସାଟି, ସେ ଯେ ସର୍ବବ୍ୟାପକ ଭାରତବର୍ଷର ସ୍ୱର ହେଇଗଲା, ଟୋନ୍ ହେଲା, ସେ କଥାଟି ପ୍ରଭୁ ଅଭିହିତ କରିବାକୁ ଯାଇଛନ୍ତି। ଗୋଟିଏ ମିନିଟରେ ସାରୁଛି ଯେ ଯଦିଓ ଲିଟରାରୀ ଆଇଡିଆଜରେ, ଆର୍ଟିଷ୍ଟିକ କ୍ୟାନନ୍ସ ଗୁଡ଼ିକରେ ଯେଉଁ ଶାସ୍ତ୍ର, ଯେଉଁ ସିଦ୍ଧାନ୍ତ ଅନେକ ପ୍ରଭାବ ପଡ଼ିଲା, କିନ୍ତୁ ଯେହେତୁ ଯେଉଁମାନେ ଏଇ ଆନ୍ଦୋଳନକୁ ଆଗକୁ ନେଲେ ସେମାନଙ୍କ ପାଖରେ ସୌନ୍ଦର୍ଯ୍ୟବୋଧ ଏବଂ ବୈଶିଷ୍ଟ୍ୟର ଗୋଟେ ମହାନତା ରହିଥିଲା, ଯେଉଁ କାରଣରୁ ସେମାନେ ଆଉ ଏଟାକୁ କୌଣସି ଯେଉଁ ଇମିଟେଟିଭ, ତାକୁ କୌଣସି ବାଟରେ ଅନୁକରଣ କରିବାର ଦିଗରେ ଯାଇନାହାନ୍ତି। ଶିଖିଛନ୍ତି, ପ୍ରଭାବିତ ହେଇଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ପ୍ରଭାବିତ ହେଇନାହାନ୍ତି। କାରଣ ସେମାନେ ତାକୁ ମାନି ନେଇନାହାନ୍ତି। Not ଓବେଡ୍, not apt, ତାକୁ ଗୋଟେ ମାନି ନେବା ଭଳି କଥାଟି ଆସିନି, ବରଂ ସେମାନେ ଗୋଟେ ନେଟିଭ ଆସ୍ଥେଟିକ୍ ଟର୍ମ ଦେଇଛନ୍ତି, ସ୍ଥାନୀୟ କଳାତ୍ମକ ମୋଡ଼ଟିଏ ଦେଇଛନ୍ତି, ଯୋଉଟାକି quite native to the soul. ଏଇଠି ଆସୁଛି ଆଧ୍ୟାତ୍ମିକତାର କଥା। ଆଧ୍ୟାତ୍ମିକତା ଏକ ବିରାଟ ପ୍ରସଙ୍ଗ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀ ସହିତ ମୋର ବକ୍ତବ୍ୟ ଶେଷ କରୁଛି। ସେ କହୁଛନ୍ତି, କାହିଁକି ଏଠି ସାହିତ୍ୟ, କଳା, କବିତା ସବୁକିଛି ଆଧ୍ୟାତ୍ମ ହେଇଯାଉଛି, ଆମ ଆତ୍ମାଗତ ହେଇଯାଉଛି? କାରଣ ଆମ ଭାରତୀୟ ଆତ୍ମା ଆଜି ହୁଏତ ମୁଁ ଗତ ବର୍ଷ ବି ସେଇ ଏଇ ମଞ୍ଚରୁ କହିଛି କି 2 ବର୍ଷ ତଳେ ମାମୁଁ ଥିଲେ ସେତେବେଳେ, ଯେ ଭାରତୀୟ ସାହିତ୍ୟର ରେକଗ୍ନିସନ ବିଶ୍ୱରେ ମିଳୁନି। ଲୋକେ ପ୍ରଶ୍ନ ପଚାରୁଛନ୍ତି, ଆମେ କାହିଁକି ନୋବେଲ ପ୍ରାଇଜ ପାଉନୁ? କେବଳ ଗୋଟେ ଯଦି ରବୀନ୍ଦ୍ରନାଥଙ୍କୁ ଛାଡ଼ିଦେଲେ ସାହିତ୍ୟରେ ଆଉ କାହିଁ ନୋବେଲ ପ୍ରାଇଜ ଭାରତୀୟ ସାହିତ୍ୟ ପାଇଁ? କାହିଁକି ନା ଆମେ ଗୋଟେ କନଫାଇଣ୍ଡ ଟୁ ସ୍ପିରିଚୁଆଲିଟି। କିନ୍ତୁ ଏଇଟା ଆମର ଦୁର୍ବଳତା ନୁହେଁ, ଏଇଟା ଆମର ମୌଳିକତା। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Spirituality is indeed the master key of the Indian mind." ଆମେ ଯେମିତି ହେଲେ ବି ଆଧ୍ୟାତ୍ମିକତା ପାଖକୁ ଫେରି ଆସିବୁ, କାରଣ ସେଇଟା ଆମର master key. The sense of the infinite is native into it. ଯୋଉଟା ଅନନ୍ତ, ଯୋଉଟା ଅସୀମ, ସେଇଟା ଆମ ପାଇଁ ନେଟିଭ, ଆମର ନିଜର, ଅତି ପାଖର। India saw from the beginning and even in her ages of reason, ଯେତେବେଳେ ବୁଦ୍ଧିମତାର ଯୁଗ ଥିଲା, ଋଷିମାନଙ୍କର ଯୁଗ ଥିଲା, ବା ଯେତେବେଳେ her age of increasing ignorance, ଯେତେବେଳେ ଆମେ ଅଜ୍ଞାନତା ଭିତରେ ବି ପ୍ରବେଶ କରିଛୁ, she never lost hold of the insight. ଭାରତୀୟ ଜାତି ସେଇ ଅନ୍ତର୍ଦୃଷ୍ଟିଟି କେବେ ହଜେଇ ଦେଇନାହିଁ, ହଜେଇବ ନାହିଁ। ଆଉ ଯୋଉଦିନ ହଜେଇବ, ବୋଧେ ହଜିବ ନାହିଁ। କାରଣ ଏଇଟା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବିଚାର ଯେ ଭାରତୀୟ ମହାଜାତି ଆଜି ଯଦି ତିଷ୍ଠି ରହିଥାଏ, ତିଷ୍ଠି ରହିଛି, ତିଷ୍ଠି ରହିବ, ତାର ସମଗ୍ର ଗୌରବ ନେଇକି, ତାର ସମଗ୍ର ପରିଚୟ ନେଇକି, ତାର ସମଗ୍ର ସମୃଦ୍ଧି ନେଇକି, ସମଗ୍ର ସମ୍ଭାବନା ନେଇକି, ତାହେଲେ ସେ କେବଳ ଗୋଟିଏ କାରଣରୁ ଯେ ସେ ଏକ୍ସଟର୍ନାଲିଟିଜ ନେଇକି ବଞ୍ଚି ନାହିଁ, ସେ ବାହ୍ୟ ଜୀବନ ବଞ୍ଚି ନାହିଁ, ସେ କେବଳ ଅନ୍ତର୍ଦୃଷ୍ଟିର ଜୀବନ ବଞ୍ଚିଛି, ଆଧ୍ୟାତ୍ମିକ ଜୀବନ ବଞ୍ଚିଛି। ତାର ବିଜ୍ଞାନରେ ବି ସେଇ ପଦଚିହ୍ନ ଦିଶେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ।